ମୁଁ_ମୋର_ବେଷ୍ଟ_ଦେଇଛି ଏକ୍ଜାମ୍ରେ। ମୁଁ ଆଶା କରୁଛି 90ରୁ 92% ମଧ୍ୟରେ ମାର୍କ ଆସିବ। ମୁଁ ଆଶା କରୁଛି ସରକାରଙ୍କ ଯେଉଁ ଏଇ ଆଜି ଯେଉଁ ଡେଟ୍ଟି ଆମମାନଙ୍କ ପ୍ରତି ଖୁବ୍ ସୁଖର ହେଉ। ଏବଂ ମୁଁ କହିବା କଥା, ମୁଁ_ମୋର_ବେଷ୍ଟ_ଦେଇଛି ଏକ୍ଜାମ୍ରେ। ମୁଁ ଆଶା କରୁଛି 90ରୁ 92% ମଧ୍ୟରେ ମାର୍କ ଆସିବ। ତେଣୁ ଆଜି ଆମର ଯେଉଁ ଏକ୍ଜାମ୍ର ଡେଟ୍ ଆଜି ହେଇଛି, ଆମେ ବହୁତ ଖୁସି ଅଛୁ। ଏଥିପ୍ରତି ପିଲାମାନେ ମଧ୍ୟ ବହୁତ ଖୁସି ଅଛନ୍ତି।
କେତେ ଉତ୍ସାହିତ? ଅପେକ୍ଷା ମାନେ ଆଉ କେଇ ଘଣ୍ଟା ମାତ୍ର, ଏକୁ ନେଇକି ନିଶ୍ଚିତ ଟିକେ ହୃଦସ୍ପନ୍ଦନ ବଢ଼ୁଥିବ, କମୁଥିବ ନା କ'ଣ?
ବହୁତ ଉତ୍ସାହିତ ଅଛୁ ରେଜଲ୍ଟକୁ ନେଇ ଏବଂ ବହୁତ ଡର ବି ଲାଗୁଛି। ମୁଁ ଭାବୁଛି ଖାତା ଦେଖା ଡେରି, ରେଜଲ୍ଟ ଡେରିରେ ବାହାରିଛି ମାନେ ଖାତା ଦେଖା ଭଲ ହେଇଥିବ ଏବଂ ଏକ୍ସପେକ୍ଟ କରୁଛୁ ଭଲ କରୁଛୁ, ଭଲ ରେଜଲ୍ଟ ଆସିବ।
କେତେ ଆଶା ରଖିଛୁ, କ'ଣ ମାନେ ଭାବିଥିବ କେତେ ପରସେଣ୍ଟେଜ ରହିବ ପରୀକ୍ଷା ଭଳି, ତା ଭିତରେ ଟିକେ ମନର ଦୂର ଶଙ୍କା ରହୁଛି କି କି କାଳେ ରେଜଲ୍ଟ ଖରାପ ହେବ?
ଆଜ୍ଞା, ଘଣ୍ଟା ବଢ଼ିବାରେ ଚାଲିଛି, ସମୟ ବି ଅତିବାହିତ ହେବାରେ ଲାଗିଛି, ରେଜଲ୍ଟ ବାହାରିବ। 90ରୁ 95% ଭିତରେ ମୋର ଏକ୍ସାଇଟମେଣ୍ଟ ଅଛି, ଆଶା କରିଛି। ତ ମୁଁ ଖାତା ସରକାରଙ୍କର ଯେଭଳି ଭାବେ ଖାତା ଦେଖିଥିବେ, ସେଇଭଳି ଅନୁସାରେ ମୋ ରେଜଲ୍ଟ ବାହାରିବ।
କେତେ ଇଏ ଅଛି କି ରେଜଲ୍ଟ କ'ଣ ହେବ, ଏକୁ ନେଇକି ଟିକେ ମନର ଇଏ ରହୁଛି?
ନିହାତି ଭାବରେ ରହିବ, କାହିଁକିନା ପରୀକ୍ଷା ଭଲ ହେଇଥିଲେ ମଧ୍ୟ ଟିକେ ନର୍ଭସ୍ ଲାଗୁଛି, କାହିଁକିନା ରେଜଲ୍ଟ ତ ମୋର ଆଶା ଅଛି ଯେଉଁ 92ରୁ 95% ମଧ୍ୟରେ, କିନ୍ତୁ ରେଜଲ୍ଟ ଏତେ ଦିନ ପରେ ବାହାରୁଛି। ଭାବୁଛି ମଧ୍ୟ ଖାତା ଦେଖା ଭଲ ହେଇଥିବ, କିନ୍ତୁ ତଥାପି ଟିକେ ନର୍ଭସ୍ ଲାଗୁଛି, କାହିଁକିନା ଦୀର୍ଘ 2 ମାସ ପରେ ରେଜଲ୍ଟ ବାହାରିବାକୁ ଯାଉଛି। ଏବଂ ସରକାରଙ୍କୁ ଧନ୍ୟବାଦ ଦେବି ଯେ ସେ ଆଜି ରେଜଲ୍ଟ ପ୍ରକାଶ କରିବେ ଏବଂ ଆମର ଏଇ ଦିନଟି ଖୁସିରେ ହେଉ ଏବଂ ଆମେ ଯେତିକି ରେଜଲ୍ଟ ଆଶା କରିଛୁ, ଆମେ ଯଦି ସେତିକି ପାଇବୁ, ତାହେଲେ ଆମ ପ୍ରତି ବହୁତ ଭଲ ହେବ।
ନିଶ୍ଚିତ ଭାବେ ରେଜଲ୍ଟକୁ ନେଇ ଯେତିକି ଉତ୍ସାହିତ ଅଛନ୍ତି ପିଲା ଭିତରେ ଉତ୍କଣ୍ଠା ଅଛି, କେଉଁଠି ନା କେଉଁଠି ତା ଭିତରେ ବି ଟିକେ ଭୟ ରହୁଛି। ଆଚ୍ଛା, କେମିତି କ'ଣ କେତେ ରହିବ, ଯେଉଁ ଆଉ ଅଳ୍ପ ସମୟ ଅପେକ୍ଷା, କେଇ ଘଣ୍ଟା ପରେ ରେଜଲ୍ଟ ବାହାରିବ, ଏକୁ ନେଇକି ନିଶ୍ଚିତ ସାଙ୍ଗମାନଙ୍କ ଭିତରେ ବର୍ତ୍ତମାନ କ'ଣ ହଲଚଲ ଦେଖୁଛନ୍ତି, ରିଆକ୍ସନ୍ କ'ଣ?
ସାଙ୍ଗମାନଙ୍କ ମଧ୍ୟରେ ଭଲ ରିଆକ୍ସନ୍ ଅଛି ମୋର, କିନ୍ତୁ 92ରୁ 95% ଭିତରେ ରହିବେ ଆଜ୍ଞା।
ଆପଣ ପରୀକ୍ଷା ଦେଇଛନ୍ତି, କ'ଣ ନା କେମିତି ଉତ୍ସାହିତ?
ଆଜ୍ଞା। ବହୁତ ଉତ୍ସାହ ଅଛି, ବହୁତ ଭଲ ଅଛି। ଦେଖିବା କ'ଣ ହେଉଛି ଏକ୍ଜାମ୍ ବିଷୟରେ। ଆଉ ଠିକ୍ଠାକ୍ ଅଛି, ସବୁ ସାଙ୍ଗମାନଙ୍କ ସବୁ ଭାବୁଛନ୍ତି କେମିତି କିସ ରହିବ ଏକ୍ଜାମ୍ ଏକା, ଆଉ ସେମିତି ଠିକ୍ ଅଛି।
ଛାତ୍ରଛାତ୍ରୀମାନେ ଦେଖୁଥିଲେ ସମସ୍ତେ ଭଲ କରିଛନ୍ତି, ବେଷ୍ଟ ଦେଇଛନ୍ତି ସେମାନଙ୍କର। ତ ଆମେ ଟିକେ କର୍ତ୍ତୃପକ୍ଷ ଆଜ୍ଞା, କେତେ ପିଲା ରଖିଛନ୍ତି, କେମିତି ଆଶା ରଖିଛନ୍ତି ପିଲାଙ୍କର ରେଜଲ୍ଟ କ'ଣ ହେବ, ଏ ନେଇକି କ'ଣ ଆଶା ଅଛି?
ରେଜଲ୍ଟ ବହୁତ ଭଲ ହେବ ଆଉ ବଟ୍ ନର୍ଭସ୍ ବି ଅଛି, ଡର ବି ଲାଗୁଛି। ପିଲାମାନେ ବହୁତ ପରିଶ୍ରମ କରୁଛନ୍ତି ବର୍ଷ ସାରା, ତେଣୁ ରେଜଲ୍ଟ ଭଲ ହେବ, ନିଶ୍ଚିତ ଭଲ ହେବ। ସେଥିପାଇଁ ଆମେ ବଟ୍ ଡର ବି ଲାଗୁଛି, ନର୍ଭସ୍ ଲାଗୁଛି। ଯେତେ ଯେତେ ସମୟ ଅତିବାହିତ ହେଉଛି ସେତେ ଡର ବି ଲାଗୁଛି, କିନ୍ତୁ ରେଜଲ୍ଟ ଭଲ ହେବ।
ଆଜ୍ଞା, କେତେ ଇଏ ଭିତରେ ପିଲାମାନଙ୍କ କଥା ଶୁଣୁଥିଲେ ଆପଣ କି ପିଲାମାନେ କହୁଥିଲେ ସେମାନଙ୍କର ବେଷ୍ଟ ଦେଇଛନ୍ତି, ନିଶ୍ଚିତ ସେମାନେ ଭଲ ରେଜଲ୍ଟ ଆଶା ରଖୁଛନ୍ତି। ତା ଭିତରେ କେଉଁଠି ନା କେଉଁଠି ସେମାନଙ୍କ ମଧ୍ୟରେ ଟିକେ ଭୟ ଅଛି କାଳେ କମିଯିବ କି, କିନ୍ତୁ ମାନେ ଆପଣ କର୍ତ୍ତୃପକ୍ଷ ହିସାବରେ କ'ଣ ଆଶା ରଖିଛନ୍ତି, ପିଲା କେମିତି କ'ଣ ରେଜଲ୍ଟ କରିବେ ଏଥିରେ?
ପ୍ରଥମେ ତ ଧନ୍ୟବାଦ ଦେବି ସରକାରଙ୍କୁ। ଆଜି ଯେଉଁ ଆମେ ଯେଉଁ ଉତ୍କଣ୍ଠା ଭିତରେ ଥିଲୁ, କେବେ ବାହାରିବ, କେବେ ରେଜଲ୍ଟ ବାହାରିବ, କ'ଣ ଚିନ୍ତା ହେବ ରେଜଲ୍ଟ ଆଗକୁ, ତ ତା'ର ସମ୍ପୂର୍ଣ୍ଣତା ଆସିଛି। ଆଜି ଯାଉ 4ଟା ବେଳେ ରେଜଲ୍ଟ ଡିକ୍ଲେୟାର କରିବେ ବୋଲି ବାହାରିଛନ୍ତି। ପିଲାମାନେ ତ ଯେତିକି ଆଶାୟୀ ଅଛନ୍ତି, ଆମେ ତ ତା'ର ଅଧିକା ଅଛୁ, କାହିଁକିନା ପିଲାମାନଙ୍କୁ ନେଇକି ଆମେ ଆଉ ଆମ ପିଲାମାନେ ଭଲ କଲେ ଆମେ ଖୁସି ହେବୁ ନିଶ୍ଚିତ ଭାବରେ। ଆମ ଭିତରେ ରାତିରେ ଆମେ କାଲି ଯେତେବେଳେ ଡିକ୍ଲେୟାର ହେଲା, ଆମ ରାତିରେ ନିଦ ହେଉନି, କ'ଣ ହେବ ପିଲାମାନଙ୍କ ଭିତରେ, ରେଜଲ୍ଟ କେମିତି ହେବ, ଆମମାନଙ୍କର କ'ଣ ହେବ କ'ଣ ନାହିଁ, ଆମେ ସେଇ ଜିନିଷ କେବଳ ଷ୍ଟ୍ରାଇକ୍ କରୁଛୁ ମାଇଣ୍ଡ ଭିତରେ, କେତେବେଳେ ରେଜଲ୍ଟ ହେବ, ସେଇ ଅପେକ୍ଷା ସମସ୍ତଙ୍କ ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.